ମୌଳିକ ସୁବିଧାରୁ ବଞ୍ଚିତ ବେଗୁନିଆପଡ଼ା ବ୍ଲକର ଛଚିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଠ ବରିଡ଼ା ନୂଆସାହି ଲୋକେ। ବ୍ଲକ କାର୍ଯ୍ୟାଳୟଠାରୁ ଏହି ସାହି ମାତ୍ର 2 କିଲୋମିଟର, ଅଥଚ ସରକାରୀ ଯୋଜନା ଏଠି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏହି ସାହିରେ ପ୍ରାୟ 10ଟି ପରିବାର ରୁହନ୍ତି। ନା ଏମାନଙ୍କୁ ମିଳିଛି ରାସନ କାର୍ଡ, ନା ବିଜୁଳି ବ୍ୟବସ୍ଥା। ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀ କିଭଳି ଆସନ୍ତାକାଲିର ଭବିଷ୍ୟତ ହେବେ? ଦେବରାଜ ଦାସ ନାମକ ଜଣେ ବ୍ୟକ୍ତି ଇନ୍ଦିରା ଆବାସ ଘର ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ସେହିଭଳି ଅନୁସୟା ଦାସ ଓ ନମିତା ବେହେରାଙ୍କ ଭଳି ମହିଳା ଇନ୍ଦିରା ଆବାସ ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି। ଦିନରେ ସୂର୍ଯ୍ୟ ଆଲୋକ, ରାତିରେ ଡିବିରି ଆଲୁଅ ହିଁ ସାହା ଭରସା। ସାହିବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଉପସ୍ଥିତ ରହି ସମସ୍ତ ସମସ୍ୟା ସମ୍ପର୍କରେ ଅଭିଯୋଗ କରିବେ ବୋଲି ସାହିବାସିନ୍ଦା କହିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।